ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଶାୟୀ ଓ ସମର୍ଥକମାନେ ବେଶ୍ ଚଳଚଞ୍ଚଳ ହୋଇ ଉଠିଲେଣି। ବିଶେଷ କରି ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ଆଶାୟୀ ପ୍ରାର୍ଥୀମାନେ ରଣକ୍ଷେତ୍ରକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି। କେତେକ ପ୍ରାର୍ଥୀ ଦୋକାନ, ବଜାର, ହାଟ ଛକରେ ଠିଆ ହୋଇ ନିଜ ସପକ୍ଷରେ ପ୍ରଚାର ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଲାଣି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକର କୟଳପଡ଼ା ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀ ନିଜର ସମର୍ଥକମାନଙ୍କୁ ଧରି ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଇବାରେ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। କୟଳପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳବାଳା ନାୟକ ଓ ଆଶାୟୀ ସମିତି ସଭ୍ୟା ପ୍ରାର୍ଥୀ ବନ୍ଦନା ସ୍ୱାଇଁ ସମର୍ଥକଙ୍କ ଗହଣରେ ବିଭିନ୍ନ ଗ୍ରାମ ପରିକ୍ରମା କରି ଅଞ୍ଚଳରେ ଥିବା ଦେବାଦେବୀ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଅନ୍ୟ ଆଶାୟୀ ପ୍ରାର୍ଥୀମାନେ ହାରିବା ଜିତିବା ଅଙ୍କ କଷୁଥିବା ବେଳେ ଉଭୟ ଶ୍ରୀମତୀ ନାୟକ ଓ ଶ୍ରୀମତୀ ସ୍ୱାଇଁ ଏବେ ଏକ ପ୍ରକାର ଭୋଟରଙ୍କ ମନ ଜିଣିବା ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପୂର୍ବତନ ସରପଞ୍ଚ ଶୈଳବାଳା ନାୟକ ତାଙ୍କ ପୂର୍ବ କାର୍ଯ୍ୟଦକ୍ଷତାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି। ସେପଟେ ନିର୍ବାଚନ ତାରିଖ ଆସନ୍ତା 2-3 ଦିନ ମଧ୍ୟରେ ଘୋଷଣା ହେବାର ଥିବାବେଳେ କିଏ କେତେ ଭୋଟ ପାଇବେ ଆଉ ପଞ୍ଚାୟତ ସିଂହାସନ କିଏ ଦଖଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତିରେ ଆଶାୟୀ ପ୍ରାର୍ଥୀମାନେ ଲାଗିପଡ଼ିଛନ୍ତି। ତେବେ ଶ୍ରୀମତୀ ନାୟକ ଓ ଶ୍ରୀମତୀ ସ୍ୱାଇଁଙ୍କ ପଛରେ ବହୁ ସଂଖ୍ୟାରେ ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ହେଲେ ଅପେକ୍ଷା ପଞ୍ଚାୟତ ସିଂହାସନ କିଏ ଦଖଲ କରୁଛି।
ମୁଁ ଆଜ୍ଞା କଳପଡ଼ା ଗ୍ରାମବାସୀଟା ଆଉ ସ୍ଥାୟୀ ସଦସ୍ୟ କଳପଡ଼ାର। ମୋ ନାଁ ଧୀରେନ୍ଦ୍ର ବର୍ଦ୍ଧନ। ପୂର୍ବତନ ସରପଞ୍ଚ ଥିଲେ ଆମର ଶଙ୍କର୍ଷଣ ନାୟକ, ତାଙ୍କ ଧର୍ମପତ୍ନୀ ଶୈଳବାଳା ନାୟକ, ସେ ଆଜି ମନ୍ଦିର ପରିକ୍ରମା କରୁଥିଲେ, ଆଶୀର୍ବାଦ ଭିକ୍ଷା କରୁଥିଲେ ମହାପ୍ରଭୁ ଶଙ୍କର ଭଗବାନ ବାଲୁକେଶ୍ୱର ଗୋସାଇଙ୍କର। ତତ୍ସହିତ ଶ୍ରୀ ପ୍ରତାପ ଚନ୍ଦ୍ର କୁମାର ସ୍ୱାଇଁଙ୍କ ଧର୍ମପତ୍ନୀ ବନ୍ଦନା ସ୍ୱାଇଁ, ତାଙ୍କର ହେଉଛନ୍ତି ତାଙ୍କର ସହକର୍ମୀ ପ୍ରାର୍ଥୀ ସମିତି ସଭ୍ୟ, ସେ ତାଙ୍କ ସହିତ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିଲେ। ଆମେ ତାଙ୍କର ଭାଇ ବନ୍ଧୁ ସହଯୋଗୀ ତାଙ୍କ ପଛରେ ଯାଉଥିଲୁ ଦୂରତା ରକ୍ଷା କରିବା। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ନିର୍ବାଚନ ଆଗକୁ ସରକାରଙ୍କର କ'ଣ ଘୋଷଣା ଅଛି, ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିବୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶ ପାଳନ କରିବୁ ଏବଂ ସରପଞ୍ଚ ପ୍ରାର୍ଥୀ, ଆମର ସମିତି ସଭ୍ୟ ପ୍ରାର୍ଥୀ, ଏମାନଙ୍କୁ ବିଜୟ କରିବେ ବୋଲି ଆମର ମୂଳ ଲକ୍ଷ୍ୟ ଅଛି ଆଜ୍ଞା। ପଞ୍ଚାୟତରେ ଆଜ୍ଞା ମୌଳିକ ଭିତ୍ତି ହେଉଛି ଆମର ପ୍ରଥମ ଏଜେଣ୍ଡା ରହୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ନଦୀବନ୍ଧ, ପାନୀୟ ଜଳ ଏବଂ ଗରିବ ଲୋକମାନଙ୍କର, ଯେଉଁମାନଙ୍କର ଅବହେଳିତ ଲୋକଙ୍କର କୃଷି କ୍ଷେତ୍ରରେ ଆମର ଟିକେ ବେଶୀ ପ୍ରାଧାନ୍ୟ ଦେବାକୁ ଆମର ଇଚ୍ଛା। ଆଉ ବନ୍ୟା ଉପରେ ବିଶେଷ କରି ଗଛ ବୃକ୍ଷ ଲଗେଇବୁ, ଏଇସବୁ ଇଚ୍ଛା। ଆମେ ଟିକେ ସମାଜ ସେବା କରୁ ଆଜ୍ଞା, ପୂର୍ବରୁ ଟିକେ ଆମେ କରୁଥିଲୁ।
ଚାଷ କର୍ମ।
କୃଷି କ୍ଷେତ୍ରଟା ବେଶୀ ପ୍ରାଧାନ୍ୟ ଦେବୁ ଆଜ୍ଞା, ଆଉ ଏଇଟା ଆମର ମୂଳ ଲକ୍ଷ୍ୟ।
ଠିକ୍ ଅଛି।
ମୋ ନାଁ ଶୈଳବାଳା ନାୟକ। ଆଗରୁ ଏକ୍ସ ସରପଞ୍ଚ ଥିଲି, ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ହେବା ପାଇଁ ଚେଷ୍ଟା କରୁଛି। ଆଜିର କାର୍ଯ୍ୟକ୍ରମ ଚାଲିଥିଲା, ପ୍ରତି ସାହି ସାହି ଆମେ ରାଲି କରୁଥିଲୁ। ଏଇ ଇଲେକ୍ସନ ସକାଶେ ରାଲି କରି ଲୋକମାନଙ୍କୁ ବୁଝାଉଥିଲୁ ଆଉ ସ୍ତ୍ରୀ ଲୋକମାନଙ୍କୁ ବି, ଗ୍ରୁପ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବୁଝାଉଥିଲୁ, ବୁଝେଇକି ରାଲି କରୁଥିଲୁ। ଆଉ ଆମର ପ୍ରଥମେ ବାଲୁଙ୍କେଶ୍ୱର ମନ୍ଦିର ଠାରୁ କଳପଡ଼ା ଚଣ୍ଡୀ ମନ୍ଦିର, ଖାଡ଼ଭାଇ ମନ୍ଦିର, ଏଣ୍ଟାୟାର କଳପଡ଼ାରେ ତ ରାଲି କଲୁ। ଆଉ ପଞ୍ଚାୟତ ପାଇଁ ଫୋକସ୍ କ'ଣ ନା, ପଞ୍ଚାୟତରେ କିଛି ଅବହେଳିତ ଲୋକ ରହିଛନ୍ତି, ଯାହାକି ସରକାର ଅନୁଦାନରୁ ବଞ୍ଚିତ ବି ଅଛନ୍ତି। କିଛି ପାଇଛନ୍ତି, ସମସ୍ତେ ନାହାନ୍ତି ବୋଲି କିଛି ମାନେ ନାହିଁ। ପ୍ରାୟ 40% ଲୋକ ରହିଛନ୍ତି, ଅବହେଳିତ ହେଇକି ରହିଛନ୍ତି। ସେମାନଙ୍କୁ କିପରି ତାଙ୍କର ସରକାର ଅନୁଦାନ ପାଇପାରିବେ, ବହୁତ ପ୍ରକାର ଚେଷ୍ଟା କରିବି। ଆଉ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କେମିତି ସୁଚାରୁ ରୂପେ ତାଙ୍କର କମିଟି ଗଠନ କରିବେ, ଲୋନ୍ କେମିତି ପାଇପାରିବେ, କାର୍ଯ୍ୟକ୍ଷମ କେମିତି ହେଇପାରିବେ, ସେଥିପାଇଁ ଚେଷ୍ଟା କରିବି। ଆହୁରି ବହୁତ କାମ ଅଛି ପଞ୍ଚାୟତରେ, ଯାହାଦ୍ୱାରା ହେଇପାରୁନି, ତାକୁ ବି ବହୁତ ପ୍ରକାର ଚେଷ୍ଟା କରିବି କରିବା ପାଇଁ। ସେତେବେଳେ ଆସିଲେ, ସେ ସମୟ ଆସିଲେ ମୁଁ ଆପଣଙ୍କୁ ଜବାବ ଦେବି।
ଠିକ୍ ଅଛି।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।